ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ବିଷୟ ବିଜ୍ଞାନର ଦ୍ୱିତୀୟ ଏକକ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଓ ତା'ର ଉତ୍ତରଗୁଡ଼ିକ ବିଷୟରେ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି, ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏଥିପାଇଁ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ହେଲା, କ, ଡ୍ୟାସ୍ ଗଛର ଶାଖା ନଥାଏ। ଅପସନ୍ରେ ଦେଇଛି ନିମ୍ବ ଗଛ, ପଣସ ଗଛ, ଆମ୍ବ ଗଛ, ତାଲ ଗଛ। ଆଚ୍ଛା ପିଲାମାନେ, କହିଲ କେଉଁ ଗଛର ଶାଖା ନଥାଏ? ନିମ୍ବ ଗଛର ତ ଶାଖା ଥାଏ, ପଣସ ଗଛର ବି ଥାଏ, ଆମ୍ବ ଗଛର ବି ଥାଏ। ତାହେଲେ ଉତ୍ତର କ'ଣ ହେବ? ତାଲ ଗଛ। ତାଲ ଗଛ ହେଇଯିବ ଆମର ସଠିକ୍ ଆନ୍ସର୍। ଖ, ଡେସ୍ ଏକ ଲତା ଉଦ୍ଭିଦ ଅଟେ। ଅପସନ୍ରେ ଦେଇଛି ତୁଳସୀ, ବାଇଗଣ, କଖାରୁ ଓ ସୂର୍ଯ୍ୟମୁଖୀ। ଆଚ୍ଛା ପିଲାମାନେ, କହିଲ ଏମାନଙ୍କ ମଧ୍ୟରୁ କିଏ ଏକ ଲତା ଉଦ୍ଭିଦ ଅଟେ? ନା, କଖାରୁ ଏକ ଲତା ଉଦ୍ଭିଦ ଅଟେ। ତେଣୁ କଖାରୁ ହେଇଯିବ ଆମର ସଠିକ୍ ଆନ୍ସର୍। ଗ, ଗୋଲାପ ଗଛ ଡେସ୍ ଉଦ୍ଭିଦ। ଅପସନ୍ରେ ଦେଇଛି ତୃଣ, କଣ୍ଟା, ଲତା ନା ପନିପରିବା। ଆଚ୍ଛା ପିଲାମାନେ, କହିଲ ଗୋଲାପ ଗଛ କି ଉଦ୍ଭିଦ? ଗୋଲାପ ଗଛ କଣ୍ଟା ଜାତୀୟ ଉଦ୍ଭିଦ। ତ କଣ୍ଟା ଉପରେ ଆମେ ଟିକ୍ ଚିହ୍ନ ଦେଇକି ତାକୁ ଲେଖିନେବା। କଣ୍ଟା ହେଇଯିବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିନେବା। 2 ନମ୍ବର, ଠିକ୍ ପାଖରେ ଠିକ୍ ଚିହ୍ନ ଓ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ଏଥିପାଇଁ ମଧ୍ୟ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। କ ଦେଖିନେବା, ଭେଣ୍ଡି ଗୋଟିଏ ପନିପରିବା ଅଟେ। ଆଚ୍ଛା ପିଲାମାନେ, କହିଲ ଏଇଟା ଠିକ୍ ଅଛି କି ଭୁଲ? ଏଇଟା ଠିକ୍ ଅଛି। ଭେଣ୍ଡି ତ ଗୋଟେ ପନିପରିବାରେ ଯାଏ, ତ ଆମେ ଏ ପାଖରେ କ'ଣ ଦେବା? ଏହା ପାଖରେ ଟିକ୍ ଚିହ୍ନ ଦେବା। ଖ, ସେଓ ଗୋଟିଏ ଫଳ ନୁହେଁ। ଆଚ୍ଛା ପିଲାମାନେ, କହ ଏଇଟା ଠିକ୍ କି ଭୁଲ? ଏଇଟା ପୁରା ଭୁଲ। ସେଓ କ'ଣ ଗୋଟେ ଫଳ ନୁହେଁ? ସେଓ ଗୋଟେ ଫଳ ଅଟେ। ତ ଏଠାରେ ନୁହେଁ କହିଛି, ତ ଏଇଟା ଭୁଲ ଅଛି। ଗ ନମ୍ବର, ଧନିଆ ଗୋଟିଏ ମସଲା ଜାତୀୟ ଦ୍ରବ୍ୟ ଅଟେ। ଏଇଟା ପୁରାପୁରି ଠିକ୍ ଅଛି। ଧନିଆ ଗୋଟିଏ ମସଲା ଜାତୀୟ ଦ୍ରବ୍ୟ ଅଟେ, ତ ଏଇଟା ଠିକ୍ ଅଛି। ତେଣୁ ଏ ପାଖରେ କ'ଣ ଦେବା? ଏହା ପାଖରେ ଆମେ ଟିକ୍ ଚିହ୍ନ ଦେବା। ତାପରେ 3 ନମ୍ବର, କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ କର। ଏଥିପାଇଁ 4 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ଦେଇଛି ଖଜୁରୀ, କଲରା, ଲାଜକୁଲି ଓ ଭାଲୁ। ଖ ସ୍ତମ୍ଭରେ ଦେଇଛି କଣ୍ଟାଯୁକ୍ତ, ଗୁମ୍ଫା, ଲତା ଓ ଶାଖା ନଥିବା ଗଛ। ଖଜୁରୀ କେଉଁଠାକୁ ଯିବ? ଖଜୁରୀ ଯିବ ଆମ ଶାଖା ନଥିବା। କଲରା, କଲରା ଲତା ଜାତୀୟ, ଲାଜକୁଲି କଣ୍ଟାଯୁକ୍ତ ଓ ଭାଲୁ ଗୁମ୍ଫା। ଏହିଭଳି ଭାବରେ ଆମେ ଗାର ଦେଇକି ଯୋଡ଼ି ନେବା। ତାପରେ 4 ନମ୍ବର କ୍ରିୟାକଳାପ, ଏଥିପାଇଁ 2.5 ମାର୍କ ଦିଆଯିବ। ଏଇଟା ଥିଲା ଆମର ପ୍ରଥମ ଶ୍ରେଣୀର ବିଷୟ ବିଜ୍ଞାନ ଦ୍ୱିତୀୟ ଏକକ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଓ ତା'ର ଉତ୍ତର। ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ପିଲାମାନଙ୍କୁ ନିଶ୍ଚିତ ଭାବରେ ଏହି ପ୍ରଶ୍ନପତ୍ରଟି ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.